ପ୍ରଥମ ଥର ନିଜ ସ୍ୱାମୀଙ୍କ ବିଷୟରେ ଏମିତି କହିଛନ୍ତି ତମନ୍ନା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ତମନ୍ନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଦେଖିବାକୁ ସେ ଯେମିତି ସୁନ୍ଦରୀ, ତାଙ୍କର ଅଭିନୟ ମଧ୍ୟ ସେତିକି ହିଁ ସୁନ୍ଦର। ସବୁବେଳେ ଫିଲ୍ମରେ ତାଙ୍କୁ ଭିନ୍ନ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥାଏ। ଆଉ ଏଇ ନିକଟରେ ସରିଯାଇଛି ତାଙ୍କର ବିବାହ। ଆଉ ବିବାହ ମଧ୍ୟ ତାଙ୍କର ଖୁବ୍ ରାଜକୀୟ ଅନ୍ଦାଜରେ ହୋଇଥିଲା, ଏଥିରେ କି ସେ ଅନେକ କଳାକାରମାନଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ସେଠାରେ ସମସ୍ତେ ମଧ୍ୟ ଯୋଗଦାନ କରିଥିଲେ। ନାମୀ ଦାମୀ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ବୋହୂ ହୋଇଛନ୍ତି ତମନ୍ନା। ତମନ୍ନା ଓ ସିଦ୍ଧାର୍ଥଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଉଥିବା ବେଳେ ଦୁହେଁ ଦୁହିଁଙ୍କୁ ପାଇ ମଧ୍ୟ ବେଶ ଖୁସି ଥିବା କହିଛନ୍ତି। ଏକ ସମୟରେ ପୁରୀ ଶ୍ରୀମନ୍ଦିରରେ ତମନ୍ନା ଏବଂ ନମିତା ଅଗ୍ରୱାଲଙ୍କୁ ଏକାଠି ଦେଖିବାକୁ ମିଳିଥାଏ ଆଉ ତାଙ୍କୁ ଦେଖି ଲୋକମାନେ ବି ବେଶ ଖୁସି ହୋଇଯାଇଥାନ୍ତି। ଅନେକ ଲୋକ କହୁଛନ୍ତି ଯେ ତମନ୍ନା ତାଙ୍କ ଶାଶୁଙ୍କ ପରି ଖୁବ୍ ସଂସ୍କାରୀ। ଆଉ ଏବେ ଏବେ ଗଣମାଧ୍ୟମରେ ତାଙ୍କୁ ଯେତେବେଳେ ପଚରାଯାଇଥିଲା କି ନମିତା ଅଗ୍ରୱାଲ ଆପଣଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି, ସେତେବେଳେ ତମନ୍ନା କହିଥିଲେ କି ସେ ହେଉଛନ୍ତି ମୋ ମା। ଆଉ ଜଣେ ମା ଯେମିତି ଛୁଆଙ୍କୁ ଭଲ ପାଆନ୍ତି, ତା ସହିତ ଯେମିତି କେୟାର ନିଅନ୍ତି, ସେ ବି ମୋତେ ସେମିତି ଭଲ ପାଆନ୍ତି ଆଉ ବହୁତ କେୟାର ମଧ୍ୟ ନେଇଥାନ୍ତି। ତୋ ଆଖି ମୋ ଆଇନା, ପ୍ରେମ ତୋର ନଟି ନଟି, ପ୍ରେମ ଫର୍ ସେଲ୍, ଗୋଲମାଲ ଲଭ୍, ମିଛେଇ ଝିଅ, ରୋମିଓ ରାଜା, ବିଭ୍ରାନ୍ତ, ବ୍ଲାକମେଲ୍ ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମରେ ତମନ୍ନାଙ୍କର ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଅନେକ ରିଆଲିଟି ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ, ଆଉ ଯାହାକୁ ଦେଖିବା ପରେ ଲୋକମାନେ ମଧ୍ୟ ବେଶ ଖୁସି ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ତମନ୍ନା ତାଙ୍କ ସ୍ୱାମୀ ସିଦ୍ଧାର୍ଥଙ୍କ ବିଷୟରେ କହିଛନ୍ତି କି ସିଦ୍ଧାର୍ଥ ତାଙ୍କର ବହୁତ କେୟାର ନିଅନ୍ତି ଆଉ ତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କଥା ବିବାହର ଏତେ ଦିନ ପରେ ଆସି ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଆଉ ତାଙ୍କ ଶାଶୁଙ୍କୁ ନେଇ ଏମିତି କଥା ଶୁଣିବା ପରେ ଫ୍ୟାନ୍ସ ମାନେ ପ୍ରକୃତରେ ଖୁବ୍ ଖୁସି ହୋଇଯାଇଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା, ତମନ୍ନା ତାଙ୍କ ସପରିବାର ସହିତ ବେଶ ହସ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।